ଅଛି ତ ଆକାଉଣ୍ଟରେ 15, ଆଉ 15 ଲକ୍ଷ ଅଛି।
ଗୋଟେ ଭକ୍ତ ଆଜି ତା ଠାକୁରାଣୀ ମାକୁ ସିନ୍ଦୁର ପିନ୍ଧେଇବ ଭାଉଜ।
ଚୁପ୍, ଏକଦମ ଚୁପ୍। ତମେ ମୋ ମନକୁ ଏମିତି ଭାଙ୍ଗିଦେଲ। ଏ ସମ୍ପର୍କ, ସମୁଦ୍ରରେ ଜୁଆର ଉଠିଲେ ଲହରଟା ଭୟଙ୍କର ହେଇଯାଏ। ନାରୀ ଯୌବନ ଜୁଆର ଉଠିଲେ ନାରୀଟା ବାଟବଣା ହେଇଯାଏ। ତମେ ମତେ ବାଟବଣା କରିଦେଇଛ, ମୋ ମନକୁ ତମେ ଭାଙ୍ଗି ଦେଇଛ, ଭାଙ୍ଗି ଦେଇଛ। ଚାଲିଯାଅ ମୋ ଆଖି ସାମ୍ନା, ଚାଲିଯାଅ, ଚାଲିଯାଅ କହୁଛି।
ଭାଉଜ, ମୋ କଥା ଶୁଣ ଭାଉଜ।
ମୁଁ ଭାବିଥିଲି ଏ ଘରୁ ହଜି ଯାଇଥିବା ହସ ଖୁସିକି ତୁ ଫେରେଇ ଆଣିବୁ, ମୋ ବୋହୂ ଆଖି ଲୁହ ପୋଛି ଦେଇ ତା ମଥାରେ ସିନ୍ଦୁର ଦେଇ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବୁ। ହେଲେ ତୁ ଏ ଘରର ହସ ଖୁସିକି ମାଟିରେ ମିଶେଇ ଦେଲୁ।
ବାବା, ମତେ ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବୁ ତୁ? ତୁ ଗୋଟେ ବେଇମାନ ସ୍ୱାର୍ଥପର, ସେ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ଠକି ନେଇପାରୁ।
ଏ ଭାଇ, ମତେ ବୁଝିବାକୁ ଚେଷ୍ଟା କର।
ବେକାର ହେଇ ବୁଲୁଥିଲୁ, 5 ଟଙ୍କା ତୋର ରୋଜଗାର ନଥିଲା। ଏଇ ଭାଉଜ ତୋତେ ଚାକିରି ଦେଲେ, ଏଇ ଘର ପାଇଁ ନିଜ ଭବିଷ୍ୟତକୁ ସେ ଭୁଲିଗଲେ। ଯଦି ଭାଉଜ ତତେ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଭାଉଜକୁ ବିବାହ କଲେ କ୍ଷତି କଣ?
ଆଉ ତୁ ବୁଝୁନୁ କାହିଁକି? ଏଇଟା କେମିତି ସମ୍ଭବ?
ଆରେ, ମୁଁ ଭାବିଥିଲି ତୁ ମନେ ମନେ ଏ ନିଷ୍ପତ୍ତି ନେଇଯିବୁ। ଏବେ ତୁ କହ, ମୋ ବୋହୂ ଆଖିରୁ ଲୁହ ଶୁଖିବନି, ବୋହୂଟା ବିଧବା ହେଇ ଘର କଣରେ ବସି କାନ୍ଦିବ, ଏ ଛାତି ସହିବ କେମିତି?
ଏ ବୟସରେ ଭାଉଜଙ୍କର ଧଳା ଶାଢୀ ପିନ୍ଧା ଦେଖି ମୁଁ ସହିପାରିଲିନି।
ବାବା, ତମେ
ଏ ଭାଇ, ଏଇ ନାଲି ଶାଢୀ ପିନ୍ଧିବା ପାଇଁ ଭାଉଜକୁ ମୁଁ ବାଧ୍ୟ କରିଥିଲି, କାହିଁକିନା ମୋର ତୋ ଉପରେ ଭରସା ଥିଲା, ତୁ ଭାଉଜ ମଥାରେ ସିନ୍ଦୁର ପିନ୍ଧେଇ ଦେବୁ। ଏ ସାନ ଭାଇ, ସବୁ ଭୁଲି ଚାରେ, ଏଇ ଘର ଖୁସି ପାଇଁ ତୁ ଭାଉଜ ଆଖି ଲୁହ ପୋଛି ତାଙ୍କ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ।
ଏଇଟା କେବେ ସମ୍ଭବ ନୁହଁ। ମୁଁ କେବେ ଭାଉଜ ମଥାରେ ସିନ୍ଦୁର ପିନ୍ଧେଇ ପାରିବିନି।
ଯଦି ତୁ ଭାଉଜ ମଥାରେ ସିନ୍ଦୁର ପିନ୍ଧେଇ ପାରିବୁନି, ତାହେଲେ ଏ ଘରେ ବି ତୁ ରହିପାରିବୁନି। ସବୁଦିନ ପାଇଁ ଘର ଛାଡ଼ି ତୁ ଚାଲିଯା, ଚାଲିଯା।
ଆରେ କଣ ହେଇଛି? ଘରେ ଏମିତି କାହିଁ ପାଟି ତୁଣ୍ଡ କରୁଛ? କଣ ହେଇଛି? କଣ ହେଇଛି ରେ?
ଭାଇ, ମୋର ସବୁ କିଛି ସରିଗଲା। ମୋର ବଞ୍ଚିବା ମରିବା ଏକଥା ସମାନ ହେଇଗଲା।
ଆରେ କଥାଟା କଣ ହେଇଛି ଖୋଲିକି ନ କହିଲେ ମୁଁ ଜାଣିବି କେମିତି? କଣ ହେଇଛି ମଉସା? କଥାଟା ଖୋଲିକିରି କହୁନ, ପାରିବି ଯଦି ମୁଁ ସମାଧାନ କରିଦେବି। କଣ ହେଇଛି?
ଯେ ବାପର ବଡ଼ କଥା ବୁଝିପାରେନି, ଯିଏ ଘର ପାଇଁ ଅଯୋଗ୍ୟ, ସେଭଳି ପୁଅ ମରିଯିବା ଦରକାର।
ଆରେ କଣ ହେଇଛି? ଆଁ?
ବାପା ଆଉ ମୁଁ ଚାହୁଁଛୁ ସମ୍ପର୍କ ପାଇଁ ଭାଉଜକୁ ବିବାହ କଲେ ଭାଉଜ ନୂଆ ଜୀବନ ପାଇବେ, ନୂଆ ସଂସାର କରିବେ। ହେଲେ ଏ ସମ୍ପର୍କ ଭାଇଟା ଜମା ରାଜି ହଉନି।
ବିବାହ କରିବାକୁ ମନା କରୁଛି। ସେ ରାଜି ହବନି। ତାକୁ ମାରୁ ମାରୁ ମାରିଦେଲେ ବି ସେ ବିବାହ କରିବାକୁ ରାଜି ହବନି।
କାହିଁକି ରାଜି ହବନି?
କାହିଁ ହବନି କହିବି?
ହଁ, କହୁନାହାନ୍ତି, କହୁନାହାନ୍ତି।
କହିବି? ଶୁଣିବାକୁ ଚାହୁଁଛୁ?
ହଁ, ଶୁଣିବାକୁ ଚାହୁଁଛି।
ଗୋଟେ ନିଟ୍ ପାଇଁ ପଇସା ଦେ।
ହଁ,
ଏ ଆରେ ସମାଜ ଯାହା କହେ ସବୁବେଳେ ସତ କହେ। ଗୋଟେ ନିଟ୍ ପାଇଁ ପଇସା ଦେଇଦେ, ମୁଁ ସତ କଥା କହିଦେବି, ଶୁଣିବୁ।
ଚୁପ୍ କର ଭାଇ। ଭଉଣୀ ସଂସାର ଏଠି ବୁଡ଼ିବାକୁ ବସିଲାଣି, ତମେ ଏ ସମୟରେ ମଦ ମାଗୁଛ ପିଇବାକୁ, ତମକୁ ଟିକେ ଖରାପ ଲାଗୁନି? ତମ ମନ ଟିକେ କଷ୍ଟ ଲାଗୁନି?
କଷ୍ଟ ଲାଗୁଛି, କଷ୍ଟ ଲାଗୁଛି ବୋଲି ଗୋଟେ ନିଟ୍ ପାଇଁ ପଇସା ମାଗୁଛି। ନିଟ୍ ମାରିଦେଲେ କଷ୍ଟ ସମାଧାନ ହେଇଯିବ। ଆଉ ଦବୁନି ତ? ଆଉ ନଦେ, ତଥାପି ମୁଁ ସତ କହିବାକୁ ବାଧ୍ୟ ହଉଛି। ଆଉ ସତ କଥାଟା ହେଲା, ସମ୍ପର୍କ ବିବାହ କରିସାରିଛି।
ହଁ,
ଆରେ ବଡ଼ ଲୋକ ହବା ଆଶାରେ, ଟଙ୍କାର ପାହାଡ଼ରେ ବସି ସ୍ୱପ୍ନ ଦେଖିବା ଆଶାରେ ଆମର କମ୍ପାନୀର ଓନର ମିତାଲି ମାନସିଂଙ୍କୁ ସେ କୋର୍ଟ ମ୍ୟାରେଜ କରିସାରିଛି।
ନାଇଁ, ଏ ସବୁ ମିଛ କଥା।
ମିଛ ନୁହଁ, ସତ। ପଚାର ପ୍ରଭାକର ଦାସ, ତମ ଯୋଗ୍ୟ ପୁଅକୁ ପଚାର, ଭଲ ଭାବେ ପଚାର।
କହ ସମ୍ପର୍କ, আর ସଭା ଯାହା କହୁଛି ସେ କଥାଟା କଣ ସତ?
କହ ଭାଇ, କଥାଟା କଣ ସତ? କହ ଭାଇ, କଥାଟା କଣ ସତ?
ହଁ, ସତ କଥାଟା ସତ। ନିଜର ସୁଖ ଭବିଷ୍ୟତ ପାଇଁ, ଟଙ୍କା ପାଇଁ ମୁଁ ମିତାଲି ମାନସିଂଙ୍କୁ କୋର୍ଟ ମ୍ୟାରେଜ କରିସାରିଛି।
ତମେ ବେଇମାନ, ତମେ ସ୍ୱାର୍ଥପର, ନିଜର ସ୍ୱାର୍ଥ ପାଇଁ ମୋ ଭଉଣୀର ଭବିଷ୍ୟତକୁ ଜାଳି ପୋଡ଼ି ନଷ୍ଟ କରିଦେଇଛ।
ଦିଅ,
ଯେତେ ଗାଳି ଦେବା କଥା ଦିଅ, ଯେତେ ଭର୍ତ୍ସନା ଦେବା କଥା ଦିଅ, ମନରେ ଟିକେ ଅନୁତାପ ନାହିଁ କି ଟିକେ ବି ଅନୁଶୋଚନା କରିବିନି।
ଆରେ ସମସ୍ତେ ମିଶି ମୋ ଭଉଣୀର ଭବିଷ୍ୟତକୁ ନଷ୍ଟ କରିଦେଇଛ, ମାରି ଦେଇଛ ତାକୁ। ନିଜର ସ୍ୱାର୍ଥ ପାଇଁ ମୋ ଭଉଣୀର ଭବିଷ୍ୟତକୁ ଜାଣି ପଡ଼ି ନଷ୍ଟ କରିଦେଇଛ। ଚାଲ ସଙ୍ଗୀତା, ମୋ ସାଙ୍ଗରେ ଘରକୁ ଚାଲ, ଚାଲ କହୁଛି।
କୁଆଡ଼େ ଯିବି ଭାଇ? ମୁଁ ହଉଛି ଗୋଟାଏ ବିଧବା। ମୋ ପାଇଁ ମନ୍ଦିର ମନା, ମୋ ପାଇଁ ହାଟ ମନା, ମୋ ପାଇଁ ଘାଟ ମନା। ଭାଇ, ଏଇଠି ରହିବି, ଏଇ ଘରେ ରହିବି, ମରିବା ପର୍ଯ୍ୟନ୍ତ ମୁଁ ଏଇଠି ରହିବି। ଯଦି ଯୋଉଦିନ ମୁଁ ମରିଯାଏ ଖବର ପାଇବ, ଶବ ନବା ପାଇଁ କୋକେଇ ନେଇ ଚାଲି ଆସିବ।
ସଙ୍ଗୀତା,
ଭାଉଜ, ଶୁଣିଯାଅ ଭାଉଜ।
ଭାଉଜ, ଭାଉଜ, ବହୁତ
ସମ୍ପର୍କ ଦାସ, ମୋ ଭଉଣୀ ଯେମିତି କାନ୍ଦୁଛି ତମେ ସେମିତି କାନ୍ଦିବ, ତମ ପରିବାର ସମସ୍ତେ ସେମିତି କାନ୍ଦିବେ, ସେମିତି କାନ୍ଦିବେ।
ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣିଯାଅ। ହେ ଭାଇ, ମୁଁ ହାତ ଯୋଡ଼ିଛି ପାୟଲ।
ବିଶ୍ୱାସ ଆଉ ନିଶ୍ୱାସ ମାନେ ତୁ ବୁଝିପାରିଲୁନି। ତୁ ଆମ ସମସ୍ତଙ୍କ ବିଶ୍ୱାସକୁ ଭାଙ୍ଗି ଦେଇଛୁ। ହେଲେ ମନେ ରଖ, ସମସ୍ତଙ୍କ ନିଶ୍ୱାସର ଫଳ ତୁ ଭୋଗିବୁ, ତୁ ନିଶ୍ଚୟ ଭୋଗିବୁ।
ଏ ପାୟଲ, ପାୟଲ, ମୋ କଥା ଶୁଣିଯା। ପାୟଲ, ମତେ ବୁଝିବାକୁ ଚେଷ୍ଟା କରେ।
ଶୁଣ, ପିତୃସତ୍ୟ ପାଳନ କରିବାକୁ ପ୍ରଭୁ ରାମଚନ୍ଦ୍ର ହସି ହସି ବନବାସ ଯନ୍ତ୍ରଣାକୁ ସହି ଯାଇଥିଲେ, ଆଉ ତୁ ଗୋଟେ ଏମିତି ପୁଅ, ବାପର ବିଶ୍ୱାସକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଲୁ। ଶୁଣ, ଆଜିଠାରୁ ତୋ ମୁହଁକୁ ଚାହିଁବିନି। ଆଜି ତତେ ମୁଁ ଜିଅନ୍ତା ପୋତି ହେବି, ଜିଅନ୍ତା।
ବାବା, ମୋ କଥା ଟିକେ ଶୁଣିଯା। ବାବା, ତମେ ତ ମତେ ବୁଝିବାକୁ ଚେଷ୍ଟା କର। ବାବା, ମୋ କଥା ଟିକେ ଶୁଣ। ବାବା, ତୋର ହାତ ଯୋଡୁଛି, ତୋ ଧରି କରି ଭଜନ ହେଇଦିଅ। ବାବା, ବାବା, ମୋ କଥା ଟିକେ ଶୁଣ। ବାବା, ବାବା, ବାବା।
ସରି ସାଙ୍ଗ, ମୁଁ ହାପି। ରାଗିଲେ ସିନା ବଢ଼ାଏ ମୋ ବିପି, ହେଲେ ମତେ ଚାହିଁ ଯିଏ ହସେ ତାକୁ ଦିଏ ମୁଁ ପପି।
ତଥାପି ସେ ପ୍ରେମ ଲାଗେ।